ପୁଲୱାମା ଆତଙ୍କୀ ହମଲା ପରେ ବିଶ୍ୱକପ୍ କ୍ରିକେଟରୁ ପାକିସ୍ତାନକୁ ହଟାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିସିସିଆଇ। ଏନେଇ ବିସିସିଆଇ ଆଇସିସିକୁ ଚିଠି ଲେଖି ଆବେଦନ କରିବ। ପାକିସ୍ତାନକୁ ବିଶ୍ୱକପ୍ରୁ ବାଦ୍ ନ ଦେଲେ ଭାରତ ବିଶ୍ୱକପ୍ରୁ ଓହରିଯିବ ବୋଲି ବିସିସିଆଇ ସିଇଓ ରାହୁଲ ଜୋହରି ଚିଠିରେ ଲେଖିବେ। ଆସନ୍ତା 27 ଫେବୃଆରୀରେ ସେ ଆଇସିସିର ପ୍ରସ୍ତାବିତ କାର୍ଯ୍ୟକ୍ରମରେ ଏନେଇ ପ୍ରଶ୍ନ ଉଠାଇବେ। ଅନ୍ୟପକ୍ଷରେ ଏହି ବିବାଦକୁ ନେଇ ପୂର୍ବତନ କ୍ରିକେଟରଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ଏବେ ପ୍ରତିଶୋଧର ନିଆଁ ଜଳୁଛି। ଚାରିଆଡ଼େ ଶୁଭୁଛି ପାକିସ୍ତାନ ମୁର୍ଦାବାଦର ନାରା ଏବଂ ଏହାରି ଭିତରେ ବିଶ୍ୱକପ୍ କ୍ରିକେଟରୁ ପାକିସ୍ତାନକୁ ବାଦ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିସିସିଆଇ।
ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସିକୁ ଚିଠି ଲେଖିବ। ଚିଠିରେ ପାକିସ୍ତାନକୁ ବିଶ୍ୱକପ୍ରୁ ବାହାର କରିବା ପାଇଁ ଆବେଦନ କରିବ ବିସିସିଆଇ। ପାକିସ୍ତାନକୁ ବିଶ୍ୱକପ୍ରୁ ବାଦ ନଦେଲେ ଭାରତ ଓହରିଯିବ ବୋଲି ଚିଠିରେ ଲେଖିବେ ବିସିସିଆଇ ସିଇଓ ରାହୁଲ ଜୋହରି। କ୍ରିକେଟ ପ୍ରଶାସକ କମିଟିର ଚେୟାରମ୍ୟାନ ବିନୋଦ ରାୟ ଜୋହରିଙ୍କୁ ଆଇସିସିକୁ ଚିଠି ଲେଖିବାକୁ କହିଛନ୍ତି। ଏହି ମାସ 27 ତାରିଖରେ ଆଇସିସିର ପ୍ରସ୍ତାବିତ କାର୍ଯ୍ୟକ୍ରମରେ ଏନେଇ ପ୍ରଶ୍ନ ଉଠାଇବେ ଜୋହରି। ଶୁକ୍ରବାର ବିସିସିଆଇ ସିଇଓ, କ୍ରୀଡ଼ା ପ୍ରଶାସକ କମିଟିର ସିଇଓଙ୍କ ମଧ୍ୟରେ ଏନେଇ ବୈଠକ ମଧ୍ୟ ବସିବ।
ପାକିସ୍ତାନକୁ ଆଇସିସିରୁ ବୟାନ କରିବା ନିହାତି ଦରକାର ଏବଂ ମୁଁ ସ୍ୱାଗତ କରୁଛି ବିସିସିଆଇର ଏ ପଦକ୍ଷେପ। ଗୋଟିଏ ଶତ୍ରୁ ଦେଶ ସହିତ ଖେଳିବା ମୁଁ ଭାବୁଛି ଶୋଭନୀୟ ନୁହେଁ ଏବଂ ଏଥିପାଇଁ ଯଦି ସମୟ ଏମାନେ ଯଦି ନ ମାନନ୍ତି, ଆଇସିସି ନ ମାନନ୍ତି, ତାହେଲେ ଭାରତ ୱାର୍ଲଡ କପ୍ରୁ ଓହରିଯିବା ଦରକାର ଏବଂ ଏହାର ଭାରତ ୱାର୍ଲଡ କପ୍ରୁ ଓହରିଗଲେ ନିଶ୍ଚିତ ଭାବରେ ଏ ୱାର୍ଲଡ କପ୍ ହବା କଷ୍ଟକର ହେଇଯିବ ଏବଂ ତାର ଯୋଉ ଚାନ୍ସ ଥାଏ ୱାର୍ଲଡ କପ୍ର, ସିଏ ନିଶ୍ଚିତ ଭାବରେ ବହୁ ମାତ୍ରାରେ ହ୍ରାସ କରିଯିବ।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତର କ୍ରିକେଟରମାନେ ପାକିସ୍ତାନ ସହ ନ ଖେଳିବାକୁ ଦାବି କରିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟରଙ୍କ ମଧ୍ୟରେ ଏନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର କହିଛନ୍ତି, ଯଦି ବିଶ୍ୱକପ୍ରେ ଆମେ ପାକିସ୍ତାନ ସହିତ ନ ଖେଳିବା ତେବେ ସମସ୍ତେ କହିବେ ଆମେ ହାରିଗଲେ ବୋଲି, ଆଉ ପାକିସ୍ତାନକୁ 2 ପଏଣ୍ଟ ଦେଇଦେବା। ତେଣୁ ସବୁଠୁ ସୁବିଧା ଉପାୟ ହେଉଛି ବିଶ୍ୱକପ୍ରେ ପାକିସ୍ତାନ ସହ ଖେଳି ସେମାନଙ୍କୁ ହରାଇବା। ପୂର୍ବତନ କ୍ରିକେଟର ଚେତନ ଚୌହାନ ପାକିସ୍ତାନ ବିରୋଧରେ କଠୋର ମନୋଭାବ ପୋଷଣ କରି କହିଛନ୍ତି, ବିଶ୍ୱକପ୍ କ୍ରିକେଟରୁ ପାକିସ୍ତାନକୁ ବାଦ ଦେବା ପାଇଁ ବିସିସିଆଇ ଆଇସିସି ଉପରେ ଚାପ ପକାଇବା ଦରକାର। ପୂର୍ବତନ ଅଧିନାୟକ ମହମ୍ମଦ ଆଜରୁଦ୍ଦିନ ମଧ୍ୟ ପାକିସ୍ତାନ ବିରୋଧରେ ଦୃଢ଼ ମତ ପୋଷଣ କରି କହିଛନ୍ତି, ବିଶ୍ୱକପ୍ରେ ଭାରତ ପାକିସ୍ତାନ ବିରୋଧରେ ନ ଖେଳିବା ଦରକାର। ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କହିଛନ୍ତି, କେବଳ କ୍ରିକେଟ ନୁହେଁ, ସବୁ ଖେଳରେ ପାକିସ୍ତାନ ସହ ସମ୍ପର୍କ ଛିନ୍ନ କରାଯିବା ଉଚିତ। ଏମାନଙ୍କ ଛଡ଼ା ହରଭଜନ ସିଂ, ଗୌତମ ଗମ୍ଭୀର ମଧ୍ୟ ପାକିସ୍ତାନ ସହ ଭାରତ ନ ଖେଳିବାକୁ ଦାବି କରିଛନ୍ତି। ଆସନ୍ତା ଜୁନ୍ 16ରେ ମାଞ୍ଚେଷ୍ଟରରେ ଭାରତ ପାକିସ୍ତାନ ବିରୋଧରେ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଟିକେଟ୍ ମଧ୍ୟ ବିକ୍ରି ଶେଷ ହୋଇଛି। ଦେଖିବାର କଥା, ପାକିସ୍ତାନକୁ ବିଶ୍ୱକପ୍ରେ ନ ଖେଳାଇବା ପ୍ରସଙ୍ଗରେ ଆଇସିସି କି ନିଷ୍ପତ୍ତି ନେଉଛି। Bureau report, Kanak news.